ପବିତ୍ର Mahashivratri ଉପଲକ୍ଷେ Loknath ଦେବ ମନ୍ଦିର ପୀଠରେ ଦେଖାଗଲା ଅପାର ଭକ୍ତ ସମାଗମ। ପ୍ରଭୁଙ୍କ ଦର୍ଶନ ଓ ଜଳାଭିଷେକ ପାଇଁ ପ୍ରଭାତରୁ ହଜାର ହଜାର ଶ୍ରଦ୍ଧାଳୁ ଲମ୍ବା ଲାଇନରେ ଯାଇଥିଲେ। ସନ୍ଧ୍ୟା ପରେ ଭିଡ଼ ଆହୁରି ବଢ଼ିବ। ଲକ୍ଷାଧିକ ଭକ୍ତଙ୍କ ଆଗମନ ହେବ ବୋଲି ଅନୁମାନ କରାଯାଇଛି। ବ୍ୟାପକ ପ୍ରଶାସନିକ ବନ୍ଦୋବସ୍ତ, ଭକ୍ତମାନଙ୍କ ସୁବିଧା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। Police ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା, traffic ନିୟନ୍ତ୍ରଣ ପାଇଁ ବିଶେଷ ବ୍ୟବସ୍ଥା, ଦମକଳ ବାହିନୀ ଓ ଚିକିତ୍ସା ଦଳ ନିୟୋଜନ, ପାନୀୟ ଜଳ ଓ ଆଲୋକ ସୁବିଧା, ଶାନ୍ତିଶୃଙ୍ଖଳା ରକ୍ଷାରେ police ପ୍ରଶାସନ ସଜାଗ ରହିଥିଲେ। ମେଳାର ଆକର୍ଷଣ ମନ୍ଦିର ବେଢ଼ା ଭିତରେ ଅନେକ ଦୀପ ଏବଂ ଭୋଗ ଦୋକାନ ସହିତ ଚୂଡ଼ାଘଷା ପ୍ରସ୍ତୁତ କରାଯାଇଥିଲା। ରଙ୍ଗବେରଙ୍ଗର ଖେଳଣା, ଜାଗର ଚଣା ଓ ଘରୋଇ ସାମଗ୍ରୀର ବିଭିନ୍ନ stall ଦେଖିବାକୁ ମିଳିଥିଲା। ଶିଶୁ ଓ ଯୁବକମାନେ ମେଳାର ଆନନ୍ଦ ଉଠାଇଥିଲେ। Mahashivratri ଅବସରରେ ପୁରୀର ବିଭିନ୍ନ ଶୈବପୀଠରେ ମଧ୍ୟ ପ୍ରବଳ ଭିଡ଼ ଦେଖାଯାଇଥିଲା। ସମଗ୍ର Shrikshetra ଭକ୍ତିମୟ ପରିବେଶରେ ମଗ୍ନ ହୋଇଯାଇଥିଲା। ମହାଦେବଙ୍କ ଜୟଧ୍ୱନିରେ ମୁଖରିତ ହୋଇଥିଲା ପବିତ୍ର Shrikshetra.